ମାରେ ଦମ ଛାଡ଼େ ତୁ କିଆ କରେଗା ଜମଦ ମଦ। ଆଜ୍ଞା କି ଯୁଗରେ ରାତି ପାହିଲା। ଭାଗ୍ୟରେ ଥିଲେ ସାକସିଙ୍ଗା ମାଟିରେ ପାଦ ପଡ଼ିବ। ଯେତେ ପାପ କରିଥିବ ବର୍ଷ ସାରା ଏଇଟା ସବୁ ତ ପୁଣ୍ୟ ହବ। ଆଉ ଆଜ୍ଞା କି ଯୁଗରେ ରାତି ପାହିଲା, ଏଇ ସାକସିଙ୍ଗାରେ ମୋ ପାଦ ପଡ଼ିଲା, କି ଯୁଗରେ ରାତି ପାହିଲା। ଆସି ବିଶ୍ୱନାଥ ପରେ ଦଣ୍ଡବତ ପରେ ଦଣ୍ଡ, ଆସି ବିଶ୍ୱନାଥ ପରେ ଦଣ୍ଡବତ ପରେ ଦଣ୍ଡବତ। ପାଣି ଢାଳି ତାକୁ ଉଠାଇ ଦେଲା, କି ଯୁଗରେ ରାତି ପାହିଲା। ଆଜି ସାକସିଙ୍ଗା ଗ୍ରାମେ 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 ପାଦ ପଡ଼ିଲା, କି ଯୁଗରେ ରାତି ପାହିଲା। ଆଜ୍ଞା ଘର ମୋର ସୁଲେଇ ପାଳ ନିଶା ହୋଇଅଛି ପ୍ରବଳ। ଘର ମୋର ସୁଲେଇ ପାଳ ନିଶା ହୋଇଅଛି ପ୍ରବଳ। ଗଞ୍ଜେଇ ଚିଲମ ଧରି କରେ ଖେଳ ଧରି କରେ ଖେଳ। ଅରୁଆ ଡାଲମା ମାପ ହୋଇଲା, କି ଯୁଗରେ ରାତି ପାହିଲା। ପୁଣି ଯୋଉ କ୍ଷୀରି କ୍ଷୀରି ଖାଇ ପାଟିକି ଖାଲି ତ ବୁଲୁଛି ଘିରି ଘିରି। ଆଉ ଆଜ୍ଞା କ୍ଷୀରି ଖାଇ ମନ ବଦଳି ଗଲା, କି ଯୁଗରେ ରାତି ପାହିଲା। ଇରା ପିସ୍ତଲ ଦେଲ କେ ପିସ୍ତଲ ଲାଗେ? ପିସ୍ତଲ ଅଛି ହେଲେ ବାରଦ ନାହିଁ, ନଥାଉ ତୁ ଛାଡ଼, ମୁଁ ଦେଖେଇବି। ଆଜ୍ଞା ନମସ୍କାର। ଆଜ୍ଞା ଆଜ୍ଞା, ଭୟ ଲାଗୁଛି ଆପଣଙ୍କୁ ଦେଖିଲେ।
ନମସ୍କାର ନମସ୍କାର। କଣ ପାଇଁ?
ମନେ ପକ।
ଓହୋ।
ସାରେ ଆଉ ସଭାପତି ବାବୁ ଆଜ୍ଞା, ଏଇଟା ଦ୍ୱାରା ବଡ ଭୁଲ ଆଜ୍ଞା।
ହଁ।
ମନେ ପକ, ଆଉ କହିବିନି ଯେ ସାରେ ମତେ କିନା ପାଇଁ ଡାକିଲେ କିଛି କହିଲେନି।
ହଁ। ଆମ ଗାଁରେ ଯୋଉ ବୋଲବମ କମିଟିର ଭାଇମାନେ ଯୋଉ ପୌରାଣିକ ସମୀକ୍ଷା କରିଥିଲେ, ଭୋଜି ଭାତର ଆୟୋଜନ ହୋଇଥିଲା।
ଆଜ୍ଞା ମୁଇଁ ତ ଖାଇନି।
ତମେ ଖାଇନ ତ ପଛରେ ଆସିଲ, ସବୁ ସରିଯାଇଥିଲା, ଆଉ କଣ କରିବା?
ନା,
ତେଣୁ ଯଦି ପଛରେ ଆସିଛ ତ ସରିଯାଇଛି। ଯୋଉ ଆମର ମନ୍ଦିର ପ୍ରାଙ୍ଗଣ ଯୋଉ ଅପରିଷ୍କାର ଅଛି ତାକୁ ସଫା କରିବାକୁ ପଡିବ। ତେଣୁ ଅପରପକ୍ଷ ମେହେନ୍ତରାଣୀକୁ ଡାକ।
ଖାଇନି ତ ଦୁର୍ବଳରୁ କାଲି ହେଲି, ଆହୁରି କରିବି ନାଇଁ।
ହଁ।
ଡାକ ଡାକ, ଆଉ ଆମ ପାଖେ ସମୟ ନାହିଁ।
ଏ ସଡୁ ଡାକିବା କି ଆଉ ଆଗକୁ ଯିବା ଯେ ମାଡ଼ ଖାଇବା, ଯାହା ଗୋଟେ ଦୈତି ଡାକିବା ବଜା ବାଜେଇକିରି। କିଲୋ ଆସ ମୋହର ଡାଲେ ମାଲୋ ଖାଲି ବହଳିଆ ବହଳିଆ କଖାରୁ ତ ବହଳିଆ କରିଦେଇଛି। ଆଉ କିଲୋ ଆସ ମୋହର ଡାଲେ ମା, କିଲୋ ପାମ୍ପଡ଼ ଆସ ପୋଟଳ କୁରୁମା, ଓହୁରାଇତା ଓହୁରାଇତା। ତୋତେ ଡାକୁଛି ତୋର ଘଇତା ଓହୁରାଇତା।
ଏ ବିପା ଗୋ, ଇଏ ବିପା ଜନ୍ମ କଥା କଥା ହେଇଗଲା। ଇଏ ଦେଖୁଛ ଏଇଠେ ତମକି ନଈ ପଡ଼ିକି ପା ପଡୁଛେ ଗୋ। ଏ ଝିଅ ଲୋ, ସାଉ ସାଉ ତ ସିନା ମଡିଆ ମାଇଲ ଦେଖି ଆଇଲ।
କଣ କିଲୋ ଦେଖିବି?
ଦେଖି ଆଇଲ ମୋ ମା ସାନ୍ତାଣେ କେତେ ବୁଢା ହାତ ନ
ଇଏ ମା।
ଆଉ ଏଇଠେ ମା ସାନ୍ତାଣେ ମୋ ପାଗ ରାଣ୍ଡର ଝିଅ ଖାଲି କାଠ ମାଠିକି ବଳି। ଏଇଠେ ତମକି ନଈ ପଡ଼ିକି ପା ପଡୁଛେ ଗୋ। କିଲା ଝିଅ, ଖାଇଲେ ପିଇଲେ ଘରେ ଶୋଇଲେ ସାକସିଙ୍ଗା ଗାଁରେ ଅରୁଆ ଭାତ ଡାଲି କ୍ଷୀରି ପାମ୍ପଡ଼ ଏଡ଼େ ଏଡ଼େ କାକରା କରିଦେଲେ ଯେ ଦେଇଥିଲେ ତ ଖାଇ ଖୁଆଇକି ଘରେ ଶୋଇଥିଲି।
ହ୍ୟାଲୋ।
କିଏ କୁଆଡୁ ଡାକୁଛି କିଲୋ?
ଆଲୋ ଏନାନି।
ଅଲ।
ଚାଲୁ ଚାଲୁ ଟିକେ ଦେଖିଦେଇକି ଆଇବା।
ଟିକେ ଚାଇଲୁ ଦେଖିବା।
ଚାଲୁ ଚାଲୁ ଚାଲୁ।
ଚାଇ। କିଏ ଡାକ ଦେଲା ଜୟନ୍ତୀକୁ, ଆଉ ଜୟନ୍ତୀକୁ ଆଉ କିସ ପାଇଁ କି?
କଥା ମୋର ବୁଝିବାକୁ ବେଳ ହେଲା କି? ଆଉ ହେ ବାବୁ ବାବୁ ବାବୁ, ହେ ବାବୁ ବାବୁ ବାବୁ, ଆଉ ଡକାଇଲ କୁହ କାହିଁକି? ରାତି ଅଧେ କିଏ? ଆଉ କିଏ ଡାକ ଘଡ଼ି ଘଡ଼ି ଗୋ, ଆଉ କିଏ ଡାକ ଘଡ଼ି ଘଡ଼ି। ଆଉ ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନ ମାର ରଡ଼ି।
ନେଇଥିଲି ମୁଁ କାହୁଡ଼ିଲା। ନେଇଥିଲି ମୁଁ କାହୁଡ଼ି। ଥରକୁ ଥର ମୁଁ କଞ୍ଚାଇ ଭିଡ଼ି ଆସ ବୁଢ଼ୀ, ଆସ ବୁଢ଼ୀ। ଶିବଲିଙ୍ଗରେ ଦେଲି ଚଢ଼େଇ ଆସ।
ଏ ଝିଅ କହୁଛି ମୋ ସ୍ୱାମୀ ବିଲି ଶିବଲିଙ୍ଗର ହାତ ମାରିକି ପାଣି ଢାଳି ଦେଇଯିବୁ। ଆଉ ସାକସିଙ୍ଗା ଗାଁରେ ମୁଇଁ ସକାଳୁ ପହରୁ ଦିନ 2 ଦିନ ହେଲାଣି ଏଡ଼େ ବଇଛି, କାହାରି ଦେଖା ନାହିଁ କି ଦର୍ଶନ ନାହିଁ। ଦର୍ଶକ ଦେଖୁ ଯାହା ଦେଖୁଛି, ଏ ରୋଗିଆ ପିଲା କହୁଛି, କହିଲା ତୁଇ କୋଉ ଲିଙ୍ଗରେ ପାଣି ପକେଇଛି କହ।
ପ୍ରଥମେ ଗୀତ ଗାନ କରିଦେବା।
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର, ହେଇଠି ସପ୍ତା କଥା ଗୋମାତାର ମଳମୂତ୍ରକୁ ଯେମିତି ପାନ କଲେ ଅଙ୍ଗ ପବିତ୍ର ହେଇଯାଏ, ସେମିତି ବୃଷଭର ମଳମୂତ୍ରକୁ ପାନ କରିକି କେଉଁ ଚଣ୍ଡାଳ।
ଆଜ୍ଞା ଶୁଣ ବିଜ୍ଞ ପଣ୍ଡିତ ହେ ଶୁଣ ସଭା ପଣ୍ଡିତ, ଲିଙ୍ଗ ପୁରାଣର ଚରିତ କରେ ବର୍ଣ୍ଣିତ ବିଜ୍ଞ ପଣ୍ଡିତ, ଠିକ ଠିକରେ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ମାତୃହରା ଶିବ ହେଲେ, ମାତୃହରା ଶିବ ହେଲେ, ବୃଷଭ ମୂତ୍ରକୁ ସେ ଦେଲେ, ହେଲେ ପନ। ମାତୃହରା ଦୋଷ ହେଲା ଲିଙ୍ଗ ପଣ୍ଡିତ ଜନ। ଆଜ୍ଞା, ଯେତେବେଳେ ଶିବ ହେଲେ ମାତୃହରା ମାକୁ ହରଣ କରିଥିବାରୁ ମାତୃହରା ଦୋଷ ଲାଗିଲେ, ଏଣୁକୁ ଗାଈକି ଛୁଇଁବା ତାର ମନା ହେଲା, ମାକୁ ଗୋ ମାତାକୁ ଛୁଇଁବା ମନା ହେଲା। ତେଣୁକରି ବୃଷଭ ତାଙ୍କ ଧର୍ମ ବୃଷଭକୁ ନିଜେ କହିଲେ ତୁମେ ମଳତ୍ୟାଗ କର ବା ଦେହ ମଳତ୍ୟାଗ କଲେ ତୁମ ମଳକୁ ମୁଇଁ ପାଇଲେ ଯାଇକି ମୋ ଅଙ୍ଗ ପବିତ୍ର ହେବ, ମାତୃ ଦଶାରୁ ମୁଇଁ ମୁକ୍ତି ପାଇବି। କହିଲା ଲିଙ୍ଗ ପୁରାଣ 83 ପୃଷ୍ଠା।
ଆମେ ଯିଏ
ଏ ବୋପା, ଏ ଘର ମାଇକିନା ତମ ପାଇଁ ଓଳେଇକି ହଉଛି।
ନମସ୍କାର, ନମସ୍କାର। ଏ ମେହେତ ଘରର ପୁଅ ଯୋଉ ତମ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ପାଇଲା?
ବିଲକୁଲ।
ଜମା ପାଇଲାନି?
ନା।
ତାହେଲେ ସେ ତମର ପତି ଭଳି ଜଣା ପଡୁନି ନାହିଁ। ତେଣୁ ଏବେ ଯିବା ଆମେ କଳି ପ୍ରସଙ୍ଗକୁ। ଆମ ଗହଣରେ ଜାଣିଛନ୍ତି, ଆଜି ବସିଛନ୍ତି ଆମର ପିତାମହ ଭୀଷ୍ମ, ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି। ତେଣୁ ଆଉ କିଛି କହିବିନି, ଦେଖି ରଖିକିରି ଭାଷା କହିବ ତ କଳି ଆମର, କିନ୍ତୁ ପେଣ୍ଡାଲ ପଡ଼ିବ ଉଠିବ ତ ଅନୁପ୍ରାସ କଳି ହେଲେ ଭଲ ହବ, କିମ୍ବା ପ୍ରାଚୀନତମ ଦଣ୍ଡସ୍ୱର ଦୀପଦ କଳି ହେବ, ଯଦି ସାରଙ୍କ ମନକୁ ପାଇବ। ଆରମ୍ଭ କର।
ନିହାତି ନିହାତି ସାର୍, ଅନୁପ୍ରାସ କଳି ହେବ, ଯେହେତୁ ଆମ ହରିମୋହନ ସାର୍ ଅଛନ୍ତି।
ଅଛନ୍ତି ସାର୍, ଅଛନ୍ତି, ଭାଷା ଆପଣଙ୍କର